ଓଡ଼ିଆ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ମିଳିବ ବସନ୍ତ ନାୟକ ସମ୍ମାନ 2025। ଚଳଚ୍ଚିତ୍ର ଜଗତର ସୌଦାଗର ବସନ୍ତ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ସ୍ୱପ୍ନର ସୌଦାଗର ବସନ୍ତ ନାୟକଙ୍କ ପ୍ରଯୋଜିତ ଅଧିକାଂଶ ଚଳଚ୍ଚିତ୍ରରେ ଜୟରାମ ସାମଲ ଅଭିନୟ କରି ହାସ୍ୟରସର ଏକ ନବଦିଗନ୍ତ ସ୍ଥାପନ କରିଛନ୍ତି। ପକା କମ୍ବଳ ପୋତେ ଛତା, ମନ ରହିଗଲା ତୁମରିଠାରେ, ପ୍ରେମୀ ନମ୍ବର 1, ପ୍ରେମ ଋତୁ ଆସିଲାରେ ପରି ଅନେକ ସିନେମାରେ ଅଭିନୟ କରିଛନ୍ତି। ହାସ୍ୟ ଅଭିନେତା ଜୟରାମଙ୍କ ଅବଦାନ ଓ ଅଭିନୟକୁ ସ୍ୱୀକୃତି ଜଣାଇ ବସନ୍ତ ନାୟକଙ୍କ 88ତମ ଜନ୍ମଦିନରେ ଆସନ୍ତା ଜାନୁଆରୀ 16 ତାରିଖରେ ଏହି ପୁରସ୍କାର ପ୍ରଦାନ କରାଯିବ।
ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଡିସିସନ୍ ନିଆଯାଇଛି ଯେ ଏଥର ଜୟ ଭାଇଙ୍କୁ, ଯେମିତି ଗତ ଥରକ ଉତ୍ତମ ଭାଇକୁ ଦିଆଯାଇଥିଲା, ଏଥର ଜୟ ଭାଇଙ୍କୁ ଦିଆଯାଉଛି। ଏବଂ ମୁଁ ଏତିକି କହିବି ଯେ ଜୟ ଭାଇ ହେଉଛନ୍ତି ଓଡ଼ିଶାର କିଙ୍ଗ, କମେଡ଼ି କିଙ୍ଗ। ତେଣୁ ଘରେ ଘରେ ପରିଚିତ ଜୟ ଭାଇ। ଯାହା ସେ ଅବଦାନ ତାଙ୍କର ଯାହା ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଇଏ ସମ୍ମାନ କେବଳ ତାଙ୍କ ଭଲ ପାଇବା ପାଇଁ ଏବଂ ତାଙ୍କୁ ଯେ ଜୟରାମ ସାମଲଙ୍କୁ ସମସ୍ତେ ଭଲ ପାଆନ୍ତି ସେଇଟା ଜଣାଇବା ପାଇଁ। ତେଣୁ ଏତିକି କହିବି, ପ୍ରତିବର୍ଷ ଯେମିତି ଜଣେ ଜଣଙ୍କୁ ଦିଆଯାଏ, ଏ ବର୍ଷ ଦିଆଯାଉଛି ଜୟ ଭାଇଙ୍କୁ।
ବସନ୍ତ ନାୟକ ସମ୍ମାନ 2025 ଏ ବର୍ଷ ଦିଆଯିବ କମେଡ଼ି କିଙ୍ଗ, କମେଡ଼ି ବାଦଶାହ ଜୟରାମ ସାମଲକୁ। ତେଣୁ ଆଜିକା ପିଢ଼ି ଜାଣିନଥିବେ ଜୟରାମ ସାମଲ ସେ ସମୟରେ କ'ଣ ଥିଲେ। ସେତେବେଳେ ସୁପରଷ୍ଟାରଙ୍କର ଡେଟ୍ ଥିଲା, ବଟ୍ ଜୟ ଭାଇଙ୍କର ଡେଟ୍ ନଥିଲା। ଜୟ ଭାଇଙ୍କର ଗୀତ ରହିଲେ ଫିଲ୍ମ ହିଟ୍ ହେଉଥିଲା। ଏବେ ଜୟ ଭାଇଙ୍କର ଫିଲ୍ମ ନାହିଁ, ଦର୍ଶକ ଜାଣିନାହାନ୍ତି। ତେଣୁ ଆମେ ଜୟ ଭାଇଙ୍କର ଅବଦାନ ପାଇଁ ତାଙ୍କୁ ସମ୍ମାନ ଜଣାଇ ବସନ୍ତ ନାୟକ ଫାଉଣ୍ଡେସନ୍ ଏ ବର୍ଷ ଜୟରାମ ସାମଲକୁ ବସନ୍ତ ନାୟକ ସମ୍ମାନ 2025 ଦେବା ପାଇଁ ସ୍ଥିର କଲା।